କିଟ୍ କିସ୍ କିମ୍ସ ତଥା କଳିଙ୍ଗ ଟିଭି ପ୍ରତିଷ୍ଠାତା ଏବଂ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦିନିକିଆ କଳାହାଣ୍ଡି ଗସ୍ତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନିକଟସ୍ଥ ବାଦଲି ଗ୍ରାମଠାରେ ନିର୍ମାଣ ଚାଲିଥିବା କିସ୍ର ଶାଖା ବିଦ୍ୟାଳୟକୁ ପ୍ରଥମେ ପରିଦର୍ଶନ କରି ସେଠାରେ ଚାଲିଥିବା କାମ ତଦାରଖ କରିଥିଲେ ଡକ୍ଟର ସାମନ୍ତ। ବାଦଲିଠାରେ କିସ୍ର ଶାଖା ବିଦ୍ୟାଳୟ ବହୁ ଶୀଘ୍ର ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ କଳାହାଣ୍ଡି ଜିଲ୍ଲାର ହଜାରେ ଗରିବ ଆଦିବାସୀ ସମ୍ପ୍ରଦାୟର ଛାତ୍ରଛାତ୍ରୀ ମାଗଣାରେ ଗୁଣାତ୍ମକ ଶିକ୍ଷା ଲାଭ କରିବା ସହିତ ରହିବା ଖାଇବା ମାଗଣା ବ୍ୟବସ୍ଥା ରହିଛି। ଆଉ ମାତ୍ର କିଛି ଦିନ ପରେ ଏହି ବିଦ୍ୟାଳୟ ଆରମ୍ଭ ହେବ। ଶ୍ରୀ ସାମନ୍ତଙ୍କ ବାଦଲି କିସ୍ ଶାଖା ବିଦ୍ୟାଳୟ ପରିଦର୍ଶନ ସମୟରେ ଧର୍ମଗଡ଼ ବିଧାୟକ ମୋ ସୁଦୀପ ବାଗ, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, କଳାହାଣ୍ଡି ସିଡିଏମ୍ଓ ବନଲତା ଦେବୀଙ୍କ ସମେତ ବହୁ ବରିଷ୍ଠ ସରକାରୀ ଅଧିକାରୀ, ବୁଦ୍ଧିଜୀବୀ, ଶିକ୍ଷାବିତ୍, ମାନ୍ୟଗଣ୍ୟ ବ୍ୟକ୍ତି ତଥା ଜିଲ୍ଲାର ବିଭିନ୍ନ ପ୍ରାନ୍ତରରୁ ଆସିଥିବା ଆଦିବାସୀ ସମ୍ପ୍ରଦାୟର ବରିଷ୍ଠ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଧର୍ମଗଡ଼ ବିଧାୟକ ତଥା ଲାଞ୍ଜିଗଡ଼ ବିଧାୟକ ଦୁହେଁ ଏହି ଅନୁଷ୍ଠାନକୁ 5 ଲକ୍ଷ ଟଙ୍କା ଲେଖାଏଁ ବିଧାୟକ ପାଣ୍ଠିରୁ ସହଯୋଗ କରିବାକୁ କହିଥିବା ବେଳେ ମାନ୍ୟବର କନ୍ଧମାଳ ସାଂସଦ ଦୁଇ ବିଧାୟକଙ୍କ ଏଭଳି ଘୋଷଣାକୁ ସାଧୁବାଦ ଜଣାଇଥିଲେ।
ତାହା ଏକ ଭାବନାତୀତ କଥା ଅଟେ। ସେ ଯୋଉ ବ୍ୟକ୍ତିତ୍ୱ, ଯାହାକି କର୍ମରେ ବିଶ୍ୱାସ କରନ୍ତି, କର୍ମ ହିଁ ଧର୍ମ, ସେପରି ଏକ ବ୍ୟକ୍ତିତ୍ୱ ଆମ ଗହଣରେ ଉପସ୍ଥିତ ଥିବାରୁ କଳାହାଣ୍ଡିବାସୀ ତରଫରୁ ମୁଁ ତାଙ୍କୁ ବହୁତ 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 ଧନ୍ୟବାଦ କହୁଛି। ମାନ୍ୟବର ସାମନ୍ତ ମହୋଦୟ, ଆପଣଙ୍କର ଯୋଉ ବିରାଟ ବ୍ୟକ୍ତିତ୍ୱ ଏବଂ ବିରାଟ କାର୍ଯ୍ୟ, ଯାହାକି ଜନ ସମାଜର ଜନମାନସରେ ଲୋକାଭିମୁଖୀ ଶିକ୍ଷାକୁ ବିକାଶ କରିବା ପାଇଁ।
ମାନ୍ୟବର କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏହି ପରିପ୍ରେକ୍ଷୀରେ କିସ୍ରେ ପାଠ ପଢ଼ି ଚାକିରି କରୁଥିବା ଯୁବ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ମାନ୍ୟବର କନ୍ଧମାଳ ସାଂସଦଙ୍କ ଏହା ତୃତୀୟ ଥର କଳାହାଣ୍ଡି ଗସ୍ତ। ତେଣୁ ବୁଦ୍ଧିଜୀବୀ ତଥା ଆଦିବାସୀ ନେତାଙ୍କ ଖୁସି କହିଲେ ନ ସରେ। ଭୁବନେଶ୍ୱରରେ କିସ୍ ଶିକ୍ଷାନୁଷ୍ଠାନ କରି 27,000 ଗରିବ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ରହିବା ଖାଇବା ସହିତ ଶିକ୍ଷାଦାନ କରାଉଛନ୍ତି। ଠିକ୍ ସେହିଭଳି କଳାହାଣ୍ଡି ଜିଲ୍ଲାରେ ମଧ୍ୟ କିସ୍ର ଶାଖା ବିଦ୍ୟାଳୟ ଗରିବ ଆଦିବାସୀମାନଙ୍କ ପାଇଁ ଆଶାର ଆଲୋକ ସାଜିବ। ତେଣୁ ଏଭଳି ନିଆରା ତଥା ମହତ୍ କାର୍ଯ୍ୟ ପାଇଁ ଅତିଥିଗଣ ଶ୍ରୀ ସାମନ୍ତଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ପରେ ଭବାନୀପାଟଣା ସ୍ଥିତ ସାର୍କିଟ ହାଉସଠାରେ ଦଳୀୟ କର୍ମକର୍ତ୍ତା ଡକ୍ଟର ସାମନ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିବା ବେଳେ ଏଠାରେ ମଧ୍ୟ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ତେବେ କଳାହାଣ୍ଡି ଜିଲ୍ଲା ଭଳି ଓଡ଼ିଶାର 30 ଗୋଟି ଜିଲ୍ଲାରେ ଗରିବ ଆଦିବାସୀଙ୍କ ପାଇଁ ମାଗଣା ଶିକ୍ଷାଦାନର ବ୍ୟବସ୍ଥା କରାଯାଉଛି ଏବଂ ଏହି ପଦକ୍ଷେପ ଆଦିବାସୀମାନଙ୍କ ପାଇଁ ଏକ ଆଶାର ଆଲୋକ ସାଜିଛି। Bureau report, Odisha Times.